ଶ୍ରଦ୍ଧେୟ ପିଲାମାନେ, ଆଜିର ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଜ୍ୟାମିତି ବହିର ପରିମିତିର 11ତମ ଭାଗଟି ପଢ଼ିବା। ତେବେ ଆ ପୂର୍ବରୁ ଆମେ ସବୁ ଯାହା ପଢ଼ିଥିଲେ, ତାକୁ ଟିକେ ମନେ ପକାଇଦେବା। ଆମେ ଏହା ପୂର୍ବରୁ ତ୍ରିଭୁଜ, ବର୍ଗଚିତ୍ର, ଆୟତକ୍ଷେତ୍ର, ସାମାନ୍ତରିକ କ୍ଷେତ୍ର, ରମ୍ବସ୍, ଟ୍ରାପିଜିୟମ୍ ତଥା କେତେକ ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ବିଭିନ୍ନ ସୂତ୍ର ଜାଣିଥିଲେ ଏବଂ ତତ୍ସମ୍ବନ୍ଧୀୟ କେତୋଟି ପ୍ରଶ୍ନର ସମାଧାନ କରିଥିଲେ। ତେବେ ଆଜି ଆମେ ଟିକେ ଅଲଗା ଦିଗକୁ ଗତି କରିବା। କ'ଣ ପଢ଼ିବା ଜାଣିବା ପୂର୍ବରୁ ତୁମେ ଟିକେ ପିକ୍ଚରକୁ ଲକ୍ଷ୍ୟ କର। ଏଠି ମୁଁ ଚାରୋଟି ବସ୍ତୁ ରଖିଛି: ଗୋଟିଏ ଇଟା, ଗୋଟିଏ ବହି, ଗୋଟିଏ ବାକ୍ସ, ଗୋଟିଏ ଡିଆସିଲ୍ ଡବାଟିଏ। ତାହେଲେ ଏ ଚାରୋଟି ଜିନିଷକୁ ଲକ୍ଷ୍ୟ କଲେ ତୁମେ ଭାବିବ ଯେ ଜ୍ୟାମିତି ସହିତ ଏହାର ସମ୍ପର୍କ କ'ଣ? କିନ୍ତୁ ପିଲାମାନେ, ଏ ସବୁଗୁଡ଼ିକୁ ଲକ୍ଷ୍ୟ କଲେ ଦେଖିବ, ଏଗୁଡ଼ିକର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ଅଛି। ଅର୍ଥାତ୍ ଏହା ପୂର୍ବରୁ ଆମେ ଯେଉଁ ଆୟତକ୍ଷେତ୍ର ପଢ଼ିଥିଲେ, ଏହା ମନେକର ଏକ ଆୟତକ୍ଷେତ୍ର। ଏ ଆୟତକ୍ଷେତ୍ରର ଏହା ଦୈର୍ଘ୍ୟ ଥିଲା ଏବଂ ଏହା ପ୍ରସ୍ଥ ଥିଲା, ତାମାନେ ଦ୍ୱିମାତ୍ରିକ ଥିଲା। କିନ୍ତୁ ଏଠାରେ ତୁମେ ଯେଉଁ ବସ୍ତୁଗୁଡ଼ିକ ଦେଖୁଛ, ସେହି ବସ୍ତୁଗୁଡ଼ିକର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ଅଛି। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ଘନାକାର ବସ୍ତୁ ବା ଘନ ବସ୍ତୁ ବୋଲି କୁହାଯାଏ। ଆଜି ଏହି ଘନ ବସ୍ତୁମାନଙ୍କର କ୍ଷେତ୍ରଫଳ, ଘନଫଳ, ତତ୍ସମ୍ବନ୍ଧୀୟ ସୂତ୍ରଗୁଡ଼ିକ ନିର୍ଣ୍ଣୟ କରିବା ଏବଂ ତା ସମ୍ବନ୍ଧୀୟ କେତେଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ତେବେ ପ୍ରଥମେ ମୁଁ ଗୋଟିଏ ଏଇଭଳି ଚିତ୍ରକୁ ତୁମକୁ ଦର୍ଶେଇଛି। ଦେଖ, ଏଠାରେ ସେଇଭଳି ଏକ ଘନବସ୍ତୁ ଦେଖେଇଛି। ଏହି ଘନବସ୍ତୁଟିକୁ ଆମେ ତ୍ରିମାତ୍ରିକ ବସ୍ତୁ ବୋଲି କହିଥାଉ। ତ୍ରିମାତ୍ରିକ ଅର୍ଥ ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନୋଟି ମାତ୍ରା ଅଛି ଏବଂ ଏ ଘନଟିକୁ ଆମେ ସାଧାରଣତଃ ଆୟତ ଘନ ବୋଲି କହିଥାଉ। ଏହି ଆୟତ ଘନର ଛଅଟି ପୃଷ୍ଠତଳ ଅଛି। ଆମେ ତାକୁ ବୁଝିବା ପାଇଁ ମୁଁ ଏଠାରେ ଗୋଟିଏ ଆୟତ ଘନାକାର ବାକ୍ସଟିଏ ଆଣିଛି। ଆକୁ ଯଦି ଆମେ ଲକ୍ଷ୍ୟ କରିବା, ପ୍ରକୃତରେ କେତୋଟି ପୃଷ୍ଠତଳ ଦେଖିବା। ମୁଁ ତଳେ ଥୋଇଦେଲି ଏହାକୁ। ତଳଟିକୁ ଆମେ କହିବା ଭୂମି, ଉପରଟିକୁ କହିବା ଶୀର୍ଷ ପୃଷ୍ଠତଳ ଏବଂ ଏପଟେ ଦୁଇ, ଏପଟେ ଦୁଇ, ଅର୍ଥାତ୍ ଏହିପରି ଭାବରେ ସମୁଦାୟ ଛଅଟି ପୃଷ୍ଠତଳ ହେଲା। 1, 2, 3, 4, 5, 6, ଆମେ ଛଅଟି ପୃଷ୍ଠତଳ ପାଇଲେ। ଏ ପୃଷ୍ଠତଳ ଗୁଡ଼ିକୁ ଲକ୍ଷ୍ୟ କଲେ ଆମେ ଦେଖିବା, ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ଆୟତ କ୍ଷେତ୍ର ପରି ଦେଖାଯାଉଛି। ଇଏ ଗୋଟିଏ ଆୟତ କ୍ଷେତ୍ର, ଇଏ ଗୋଟିଏ ଆୟତ କ୍ଷେତ୍ର, ଏପଟ ପୃଷ୍ଠଟି ଏକ ଆୟତ କ୍ଷେତ୍ର। ସବୁ ପୃଷ୍ଠ ଗୁଡ଼ିକ ଗୋଟିଏ ଗୋଟିଏ ଆୟତ କ୍ଷେତ୍ର ପରି ଦେଖାଯାଉଛି ଏବଂ ଏହାର ସମ୍ମୁଖୀନ ପୃଷ୍ଠତଳ ଦ୍ୱୟ ସମାନ୍ତର ଏବଂ ସର୍ବସମ ଆୟତକ୍ଷେତ୍ର ଅଟନ୍ତି। ଅର୍ଥାତ୍ ମୁଁ ଯଦି ଉପର ତଳ ଦୁଇଟିକି ଲକ୍ଷ୍ୟ କରିବି, ମନେକର ଯେଉଁ ଭୂମି ତଥା ଶୀର୍ଷ ପୃଷ୍ଠତଳ, ଏ ଦୁଇଟିକୁ ଲକ୍ଷ୍ୟ କଲେ ଆମେ ଦେଖିବା ଏ ଦୁଇ ଜଣ ଯାକ ସମାନ୍ତର ଅଛନ୍ତି ଏବଂ ଦୁଇ ଜଣ ଯାକ ସର୍ବସମ ଅଛନ୍ତି। ତେଣୁ ଆଜି ଆମେ ଏ ସମସ୍ତ କ୍ଷେତ୍ରମାନଙ୍କର କ୍ଷେତ୍ରଫଳ ବାହାର କରି ଶିଖିବା। ତେବେ ଏଠି ଯେଉଁ ଛଅଟି ପୃଷ୍ଠତଳ ଆମେ ପାଇଲେ, ଯଦି ଛଅଟି ଯାକ ପୃଷ୍ଠତଳର କ୍ଷେତ୍ରଫଳର ଆମେ ମୋଟ ନେଇଯିବା, ତାହେଲେ ଆମେ ତାହାକୁ କହିବା ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସେହିପରି ଭାବରେ ଭୂମି ଏବଂ ଶୀର୍ଷ ଦୁଇଟିକୁ ଛାଡ଼ିଦେଲେ, ଉପର ତଳ ମୁଁ ଦୁଇଟି ଛାଡ଼ି ଦେଇଛି, ଏ ଦୁଇଟିକୁ ଛାଡ଼ିଦେଲେ ଆଉ ଚାରିପଟେ ଯେଉଁ ଚାରୋଟି ରହିଲା, 1, 2, 3, 4, ଚାରି ପାର୍ଶ୍ୱରେ ଅଛି। ତେଣୁ ସେଇ ଚାରୋଟି ପାର୍ଶ୍ୱର କ୍ଷେତ୍ରଫଳର ସମଷ୍ଟିକୁ ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କହିବା। ତେବେ ଆଜି ଆମେ ପ୍ରଥମେ ସେଇ ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ନିର୍ଣ୍ଣୟ କରି ଶିଖିବା। ଯଦି ମୁଁ ଗୋଟିଏ ଆୟତ ଘନଟିଏ ନେଇ ତା'ର ଦୈର୍ଘ୍ୟକୁ ମନେକର ଏ ଏକକ କହିଲି, ମନେ କରାଯାଉ ଏହା ହେଲା ତା'ର ଦୈର୍ଘ୍ୟ, ଏହାକୁ ମୁଁ ଏ ଏକକ କହିଲି। ଏହା ମନେ କରାଯାଉ ପ୍ରସ୍ଥ, ଏପଟଟି ହେଲା ପ୍ରସ୍ଥ, ତାକୁ ବି ଏକକ କହିଲି। ଏଇଟା ହେଲା ଉଚ୍ଚତା, ତାକୁ ମୁଁ ସି ଏକକ କହିଲି। ତାହେଲେ ଆମେ କିପରି ଭାବରେ ଏହାର ସମଗ୍ର ପୃଷ୍ଠତଳ କାଢ଼ିବା? ମୁଁ ତୁମକୁ ଟିକେ ଆଗରୁ କହିଲି, ଆମେ ଯଦି ଛଅଟି ଯାକ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ି ଦେଇପାରିବା, ତାହେଲେ ଅତି ସହଜରେ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିପାରିବା। ତାହେଲେ ଆମେ ଗୋଟିଏ ପରେ ଗୋଟିଏ ଦେଖିବା। ତୁମେ ଦେଖ, ଚିତ୍ରରେ ମୁଁ ତିନୋଟି ଚିତ୍ର ଦର୍ଶାଇଛି। ସେଠାରେ ପ୍ରଥମ ଚିତ୍ରରେ ଯେଉଁ ଚିହ୍ନିତ ଅଂଶଟି ଅଛି, ଅର୍ଥାତ୍ ଭୂମି ଏବଂ ଶୀର୍ଷ ପୃଷ୍ଠତଳକୁ ମୁଁ ଦର୍ଶାଇଛି। ତେଣୁ ମୁଁ ଯେଉଁ କହିଲି, ଭୂମିର ଦୈର୍ଘ୍ୟଟିକୁ ନେଇଛି ମୁଁ ଏ, ପ୍ରସ୍ଥକୁ ନେଇଛି ବି, ତାହେଲେ ଏ ପୃଷ୍ଠତଳର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହେବ। କାହିଁକି? ଏହା ଏକ ଆୟତକ୍ଷେତ୍ର, ତେଣୁ ଏହାର କ୍ଷେତ୍ରଫଳ ହେବ ଏ ଇଣ୍ଟୁ ବି। ସେହିପରି ଭାବରେ ଉପରଟିର ଏ, ଏଇଟା ବି, ଏହାର କ୍ଷେତ୍ରଫଳ ମଧ୍ୟ ହେବ ଏ ଇଣ୍ଟୁ ବି। ସେହିପରି ଭାବରେ ବର୍ତ୍ତମାନ ମୁଁ ଏ ପାର୍ଶ୍ୱକୁ ଯଦି ଆସିବି, ଏହା ମଧ୍ୟ ଏକ ଆୟତକ୍ଷେତ୍ର। ଏଇଟା ହେଲା ବି, ଇଏ ହେଲା ସି। ତେଣୁ ଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ବି ଇଣ୍ଟୁ ସି ହେବ। ସେହିପରି ଏପଟ ଆୟତକ୍ଷେତ୍ରର କ୍ଷେତ୍ରଫଳ ବି ଇଣ୍ଟୁ ସି ହେବ। ସେହିପରି ଭାବରେ ଯେଉଁ ତୃତୀୟ ପାର୍ଶ୍ୱଟି ରହିଲା, ଅର୍ଥାତ୍ ଏ ସାଇଡ଼ଟି, ତୃତୀୟ ପାର୍ଶ୍ୱକୁ ଯଦି ଦେଖିବା, ତାହେଲେ ଏଇଟା ହେବ ସି, ଏଟା ହେଲା ଏ, ତେଣୁ ୟାର କ୍ଷେତ୍ରଫଳ ହେବ ଏ ଇଣ୍ଟୁ ସି। ଏହିପରି ଭାବରେ ଆମେ ଦୁଇଟି ଏ ବି ପାଇବା। ଉପର ତଳ ଦୁଇଟି ହେଲା ଏ ବି, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ସାଇଡ଼୍ ଦୁଇଟି ପାଇଲେ ବି ଇଣ୍ଟୁ ସି, ଏପଟ ସାଇଡ଼୍ ଦୁଇଟା ପାଇଲେ ସି ଇଣ୍ଟୁ ଏ। ଏହିପରି ଭାବରେ ଛଅଟି ପୃଷ୍ଠତଳର ଆମେ କ୍ଷେତ୍ରଫଳ କାଢ଼ିପାରିବା ଏବଂ ୟାକୁ ଯଦି କାଢ଼ି ଦେଇପାରିବା, ଏହାର ସମୁଦାୟ ବା ଟୋଟାଲିଟିକୁ ତାହାର ସମଗ୍ର ପୃଷ୍ଠତଳ କହିବା। ତେବେ ଆଉ ଗୋଟିଏ ଚିତ୍ର ମାଧ୍ୟମରେ ମୁଁ ଏହାର ସମଗ୍ର ପୃଷ୍ଠତଳକୁ ଭଲ ରୂପେ ଦର୍ଶାଇଛି। ତେଣୁ ଯେଉଁ ଛଅଟି ପାର୍ଶ୍ୱ ହେଲା, ସେ ଛଅଟି ପାର୍ଶ୍ୱକୁ ଏଠାରେ ଦେଖ ଖୋଲି ଦିଆହେଇଛି। ତାକୁ ଭଲ ରୂପେ ବୁଝିବା ପାଇଁ ମୁଁ ଆଉ ଗୋଟିଏ ଆୟତ ଘନ ଆଣି ତାକୁ ଦର୍ଶାଇଛି। ଏଠାରେ ପିଲାମାନେ ଲକ୍ଷ୍ୟ କର, ମୁଁ ଆଉ ଗୋଟିଏ ଆୟତ ଘନାକାର ବାକ୍ସଟିଏ ଦର୍ଶାଇଛି। ଏହାର ମଧ୍ୟ ଛଅଟି ପୃଷ୍ଠତଳ ଅଛି, କିନ୍ତୁ ଏହାର ଛଅଟି ପୃଷ୍ଠତଳ ମଧ୍ୟରୁ ବିପରୀତ ପୃଷ୍ଠତଳ ଗୁଡ଼ିକୁ ମୁଁ ଅଲଗା ଅଲଗା ରଙ୍ଗରେ ରଙ୍ଗାଇଛି, କାରଣ ସେଗୁଡ଼ିକୁ ଆମେ ପଢ଼ିଲେ ସମାନ ବୋଲି। ୟା ଏ ସାଇଡ଼ଟି ହଳଦିଆ ରଙ୍ଗ ଅଛି, ତାର ବିପରୀତ ପଟଟି ମଧ୍ୟ ହଳଦିଆ ରଙ୍ଗ ଅଛି। ଏପଟ ସାଇଡ଼୍ ଦୁଇଟି ଗ୍ରୀନ୍ କଲର୍ ଏ ଅଛି, ଇଏ ମଧ୍ୟ ଗ୍ରୀନ୍ କଲର୍ ଅଛି। ଇଏ ସେମିତି କମଳା କଲର୍ ଏପଟେ ଅଛି ଏବଂ ଏହା ମଧ୍ୟ କମଳା କଲର୍ ଅଛି। ତାହେଲେ ମୁଁ ଦୁଇଟି ବିପରୀତ ପାର୍ଶ୍ୱ ଗୁଡ଼ିକୁ ଏକ ଏକ ରଙ୍ଗ, ଏକ ପ୍ରକାର ରଙ୍ଗର କରିବା ଅର୍ଥ ଏ ଦୁଇ ବିପରୀତ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ, ଏପଟ ଦୁଇଟି ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ, ସେହିପରି ଭାବରେ ଏ ଉପର ଦୁଇଟି ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ। ପୂର୍ବରୁ ମୁଁ କହି ରଖିଛି, ଏହାର ଦୈର୍ଘ୍ୟକୁ ଆମେ ଏ ନେଇଛନ୍ତି, ପ୍ରସ୍ଥକୁ ବି ନେଇଛନ୍ତି, ଉଚ୍ଚତାକୁ ସି ନେଇଛନ୍ତି। ତାହେଲେ ବର୍ତ୍ତମାନ ମୁଁ ଯଦି ଏଇ ଆୟତ ଘନଟିର ପାର୍ଶ୍ୱଗୁଡ଼ିକୁ ଯଦି ଖୋଲିଦେବି, ତାହେଲେ ଖୋଲି ଦେଇ ସାରିଲା ପରେ ସେ ଛଅଟି ଯାକର କ୍ଷେତ୍ରଫଳ ଯଦି ମିଶାଇ ଦେବା, ତାହେଲେ କ'ଣ ହେଉଛି ଲକ୍ଷ୍ୟ କରିବା। ବର୍ତ୍ତମାନ ମୁଁ ଆୟତଘନର ପୃଷ୍ଠତଳ ଗୁଡ଼ିକୁ ସବୁ ଖୋଲି ଦେଉଛି। ଏବେ ମୁଁ ସମ୍ପୂର୍ଣ୍ଣ ଭାବରେ ଖୋଲିଦେଲି। ଖୋଲିଦେବା ଫଳରେ ଲକ୍ଷ୍ୟ କର, ଛଅଟି ପୃଷ୍ଠତଳ ଆମେ ପାଇଗଲେ କି ନାହିଁ? 1, 2, 3, 4, 5, 6। ତାହେଲେ ଭୂମି ଏବଂ ଶୀର୍ଷ, ଇଏ ହେଲା ଭୂମି, ଇଏ ରହିଲା ଶୀର୍ଷ। ଇଏ ଦୁଇଟି ଗୋଟିଏ ପାର୍ଶ୍ୱ, ଇଏ ଦୁଇଟି ଗୋଟିଏ ପାର୍ଶ୍ୱ। ମୁଁ ଯେଉଁ ଅନୁସାରେ କହିଥିଲି, ଭୂମିର ଦୈର୍ଘ୍ୟକୁ ଏ ନେଇଥିଲେ, ପ୍ରସ୍ଥକୁ ବି ନେଇଥିଲେ, ତେଣୁ ଏହାର କ୍ଷେତ୍ରଫଳ ଏ ଇଣ୍ଟୁ ବି। ୟାକୁ ମଧ୍ୟ ମୁଁ ଦର୍ଶାଇଛି ଏ ଇଣ୍ଟୁ ବି। ସେହିପରି ଏହାର ବିପରୀତ ପାର୍ଶ୍ୱଟି ଏଇଟା ଶୀର୍ଷ, ଏହାର କ୍ଷେତ୍ରଫଳ ମଧ୍ୟ ଏ ଇଣ୍ଟୁ ବି। ସେହିପରି ଗୋଟିଏ ପାର୍ଶ୍ୱର ଏ ଦୁଇଟି ବିପରୀତ ଅଟନ୍ତି, ତେଣୁ ଏଠାରେ ପ୍ରସ୍ଥ ଆଉ ଉଚ୍ଚତା, ତେଣୁ ବି ଇଣ୍ଟୁ ସି, ଏହାର କ୍ଷେତ୍ରଫଳ ବି ଇଣ୍ଟୁ ସି, ଏହାର କ୍ଷେତ୍ରଫଳ ବି ଇଣ୍ଟୁ ସି। ଆମକୁ ମନେ ରଖିବାକୁ ପଡ଼ିବ, ପ୍ରତ୍ୟେକ ପୃଷ୍ଠ ଗୋଟିଏ ଗୋଟିଏ ଆୟତ କ୍ଷେତ୍ର, ତେଣୁ ଦୁଇ ସନ୍ନିହିତ ବାହୁର ଆମେ ଗୁଣଫଳ କରୁଛନ୍ତି, ଗୋଟିଏ ବି, ଗୋଟିଏ ସି। ତେଣୁ ଏହାର କ୍ଷେତ୍ରଫଳ ବି ସି, ଏହାର କ୍ଷେତ୍ରଫଳ ବି ସି। ସେହିପରି ଭାବରେ ଏ ପାର୍ଶ୍ୱ ଦୁଇଟିକୁ ଦେଖିବା। ଇଏ ହେଲା ଏ, ଏ ହେଲା ସି, ତେଣୁ ଏହାର କ୍ଷେତ୍ରଫଳ ସି ଏ, ଏହାର କ୍ଷେତ୍ରଫଳ ହେଲା ସି ଏ। ଏହିପରି ଭାବରେ ଆମେ ଛଅଟି କ୍ଷେତ୍ରଫଳ ପାଇଗଲେ। ମୁଁ କହିଥିଲି, ଯଦି ଛଅଟି ଯାକ ଏକାଠି କରିଦେବା, ତାହେଲେ ଆମେ ଆୟତଘନର ସମଗ୍ର ପୃଷ୍ଠତଳ ପାଇଗଲେ। ତାହେଲେ ଆମେ ପାଇଲେ ଦୁଇଟି ଏ ବି, ଦୁଇଟି ବି ସି, ଦୁଇଟି ସି ଏ। ତାହେଲେ ଏବେ ଏଇ ଯେଉଁ ତଥ୍ୟ ଗୁଡ଼ିକ ପାଇଲେ, ଏ ତଥ୍ୟକୁ ବ୍ୟବହାର କରି ଆମେ ବର୍ତ୍ତମାନ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ରଟି ନିର୍ଣ୍ଣୟ କରିବା। ତାହେଲେ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to କ'ଣ କ'ଣ ପାଇଲେ? ଗୋଟିଏ ଏ ଇଣ୍ଟୁ ବି, ଆଉ ଗୋଟେ ମଧ୍ୟ ଏ ଇଣ୍ଟୁ ବି, ଗୋଟିଏ ବି ଇଣ୍ଟୁ ସି, ଆଉ ଗୋଟେ ବି ଇଣ୍ଟୁ ସି, ଗୋଟିଏ ସି ଇଣ୍ଟୁ ଏ, ଆଉ ଗୋଟେ ସି ଇଣ୍ଟୁ ଏ। ଏହିପରି ଭାବରେ ଆମେ ଛଅଟି ପୃଷ୍ଠର କ୍ଷେତ୍ରଫଳ ପାଇଲେ। ୟାକୁ ଯଦି ଯୋଗ କରିବା, ଏ ବି ଏ ବି, କେତୋଟି ଏ ବି ହେଇଗଲା? ଦୁଇଟି ଏ ବି ହେଇଗଲା। ସେଭଳିଆ ଦୁଇଟି ଏ ବି ଲେଖିଲି ମୁଁ। ସେହିପରି ଭାବରେ ଏଠି ସେମିତି ବି ସି ବି ସି, ଦୁଇଟି ବି ସି ହେଇଗଲା। ସେଭଳିଆ ସି ଏ ସି ଏ, ଦୁଇଟି ସି ଏ ହେଇଗଲା। ବା ଟୁ କମନ୍ ନେଇଗଲେ ଆମେ ପାଇଲେ A B plus B C plus C A, ଏତିକି ବର୍ଗ ଏକକ। ଏହା ହେଲା ଏକ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର। ବା ଯଦି ତାକୁ ଆମେ ଭାଷା ଆକାରରେ ପ୍ରକାଶ କରିବା, ତାହେଲେ ଦୁଇ ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ପ୍ଲସ୍ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ପ୍ଲସ୍ ଉଚ୍ଚତା ଇଣ୍ଟୁ ଦୈର୍ଘ୍ୟ। ଏହା ଥିଲା ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତେବେ ମୁଁ ତୁମକୁ କହିଥିଲି, ଏହାର ଛଅଟି ପୃଷ୍ଠତଳ ମଧ୍ୟରୁ ଯଦି ଭୂମି ଆଉ ଶୀର୍ଷକୁ ଛାଡ଼ିଦେବା, ଏ ଦୁଇଟିକି ଛାଡ଼ିଦେବା, ଭୂମି ଶୀର୍ଷକୁ ଛାଡ଼ିଦେଲେ ଆଉ ରହିବ ଚାରୋଟି। ସେ ଚାରୋଟିକୁ କି ପୃଷ୍ଠତଳ କହିଥିଲି? ସେଗୁଡ଼ିକୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କୁହାଯାଏ। ତେଣୁ ବର୍ତ୍ତମାନ ଆମେ ସେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା, ଅର୍ଥାତ୍ 1, 2, 3, 4, ଏଇ ଚାରୋଟିର କାଢ଼ିବା, ଭୂମି ଶୀର୍ଷକୁ ଛାଡ଼ିଦେବା। ତାହେଲେ ବର୍ତ୍ତମାନ ମୁଁ ସେଇ ଚିତ୍ରକୁ ପୁନର୍ବାର ଆସୁଛି। ତାହେଲେ ଏଠାରେ ଏହା ଥିଲା ଭୂମି, ଏହା ଥିଲା ଶୀର୍ଷ। ଏ ଦୁଇଟିକୁ ବାଦ ଦେଇଦେଲେ ଆମେ ଏଠି ଦୁଇଟି ପାର୍ଶ୍ୱ ପାଇଲେ, ଏଠି ଦୁଇଟି ପାର୍ଶ୍ୱ ପାଇଲେ। ତାହେଲେ ଏ ଦୁଇ ପାର୍ଶ୍ୱର କ୍ଷେତ୍ରଫଳ ବି ସି ଏବଂ ବି ସି, ଏ ଦୁଇଟି ପାର୍ଶ୍ୱର କ୍ଷେତ୍ରଫଳ ସି ଏ ଇଣ୍ଟୁ ସି ଏ।
ତେଣୁ ବର୍ତ୍ତମାନ ଆମେ ଦୁଇଟି BC, ଦୁଇଟି CAକୁ ନେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇଯିବା। ଆମେ ଏହାକୁ ଯଦି ସଜେଇ ଦେବା, ପୁଣି ଆଉଥରେ ଏହାର ସତ୍ୟାସତ୍ୟ ପାଇଯିବା। ଲକ୍ଷ୍ୟ କର ପିଲାମାନେ, BC କହିଥିଲି ଗ୍ରୀନ୍ ଦୁଇଟି, ଦୁଇ ସାଇଡ଼୍ରେ ଗ୍ରୀନ୍ ଅଛି BC, yellow ଦୁଇଟି CA ଦୁଇ ସାଇଡ଼୍ରେ ଅଛନ୍ତି। ତେଣୁ ଆମେ ଏଇ ଚାରୋଟି ଯାକ ଯେଉଁ ଚାରିପଟେ ରହିଗଲା, ସେ ଚାରୋଟିକୁ ନେଲେ ଆମେ ପାଇଗଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତେବେ ଏବେ ଆସ ଦେଖିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ ହେଲା। ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ପାଇଲେ ଦୁଇଟି BC, BC ଦୁଇଟି ପାଇଲେ ଏବଂ CA CA ଦୁଇଟି ପାଇଲେ। ଏଇଭଳି ଭାବରେ ଚାରୋଟି ପୃଷ୍ଠ ପାଇଲେ। ୟାକୁ ଯଦି ଆମେ ଏକାଠି କରିବା, 2BC ହେବ, ଇଏ ମଧ୍ୟ 2CA ହେବ। ବା ଆକୁ ଯଦି 2 କମନ୍ ନେବା, 2C common ନେବା, ବି ପ୍ଲସ୍ ଏ ଲେଖିବା, ବା ଯଦି ଆମେ ଆଗେ ଏ ଲେଖିବା, 2C into A plus B ବର୍ଗ ଏକକ। ଏହା ହେଲା ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ବା ଆମେ ଭାଷା ଆକାରରେ ପ୍ରକାଶ କଲେ କହିବା 2 ଇଣ୍ଟୁ ଉଚ୍ଚତା ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। କିନ୍ତୁ ଏହି ସୂତ୍ରକୁ ମଧ୍ୟ ଅନ୍ୟ ଏକ ଭାଷାରେ ପ୍ରକାଶ କରିପାରିବା, କାରଣ ମୁଁ ଯଦି ଏଇ ସୂତ୍ରଟିକୁ ଟିକେ ବଦଳାଇ ଲେଖିବି 2 into A plus B into C, କିଛି ଅସୁବିଧା ହେବନି, କେବଳ ସିକୁ ମୁଁ ପଛକୁ ଦେଇଛି। ଏ ଯେଉଁ 2 into A plus B, ଏହା ଆଧାରର ପରିସୀମା ଅଟେ, କାରଣ ଆୟତଘନର ଆଧାର ଏଇଟା, ଆଧାର ବା ଭୂମି ଆମେ କହୁଛନ୍ତି ଏଇ ଜିନିଷଟି। ଆଧାରଟି ଗୋଟେ ଆୟତକ୍ଷେତ୍ର। ଆୟତ କ୍ଷେତ୍ରର ପରିସୀମା ଫର୍ମୁଲା ହେଲା 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତେଣୁ 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଇଣ୍ଟୁ ତାପରେ ଉଚ୍ଚତା। ତେଣୁ ଏହାକୁ ମଧ୍ୟ ସୂତ୍ରଟିକୁ ଆମେ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା କହିପାରିବା। ଏହା ଥିଲା ଆୟତଘନର ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର। ବର୍ତ୍ତମାନ ଆସିବା ଆମେ ଆଉ ଗୋଟିଏ ପ୍ରକାର ଘନ ସମ୍ବନ୍ଧରେ ଆଲୋଚନା କରିବା। ସେ ଘନଟି ହେଉଛି ସମଘନ, ଯାହାକି ଆୟତଘନର ମାତ୍ର ଏକ ସ୍ୱତନ୍ତ୍ର ଗୁଣ ଧାରଣ କରିଥାଏ। ଅର୍ଥାତ୍ ଆୟତଘନରେ ଯେପରି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି, ଏଠାରେ ମଧ୍ୟ ସେଇଆ ଥାଏ, ମାତ୍ର ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନୋଟି ଯାକ ସମାନ ଦୈର୍ଘ୍ୟ ବିଶିଷ୍ଟ ହୋଇଥାନ୍ତି। ମୁଁ ଚିତ୍ରରେ ଗୋଟିଏ ଦେଖେଇଛି, ଯେଉଁଥିରେ 2 ମିଟର, 2 ମିଟର, 2 ମିଟର ଲେଖିଛି। ତେଣୁ ଯଦି ମୁଁ ଏହାକୁ ଏକ ଘନାକାର ବସ୍ତୁ ରୂପେ ନେଇଛି, ଏଠାରେ ଦୈର୍ଘ୍ୟ ଯଦି ଯାହା, ପ୍ରସ୍ଥ ଯଦି ସେୟା, ଉଚ୍ଚତା ଯଦି ସେୟା ହେଲା, ତାହେଲେ ଏହାକୁ ଆମେ ଗୋଟେ ସମଘନ ବୋଲି କହିବା। ଏହାର ମଧ୍ୟ ଛଅଟି ପୃଷ୍ଠତଳ, ମାତ୍ର ଏ ପୃଷ୍ଠତଳ ଛଅଟି ଯାକ ସର୍ବସମ ଅଟନ୍ତି ଏବଂ ପ୍ରତ୍ୟେକ ପୃଷ୍ଠତଳ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର ଅଟେ। ତେଣୁ ସେହିପରି ଭାବରେ ଯଦି ଏଇ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମକୁ କାଢ଼ିବା ପାଇଁ କହିବ, ତାହେଲେ ଆମେ ଛଅଟି ଯାକ ପୃଷ୍ଠତଳର କ୍ଷେତ୍ରଫଳକୁ ଏକାଠି ନେଇ ତାକୁ ଯୋଗ କରିଦେଲେ ଆମେ ପାଇଯିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଠିକ୍ ସେହିପରି ଭୂମି ଏବଂ ଶୀର୍ଷ ଏ ଦୁଇଟିକୁ ଛାଡ଼ିଦେଲା ପରେ ବାକି ଚାରିପଟେ ଯେଉଁ ଚାରୋଟି ରହିଲା, ସେ ଚାରୋଟି ଯାକ ପୃଷ୍ଠତଳର ବା ଚାରୋଟି ଯାକ ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ ଯଦି ଆମେ ଏକାଠି ନେବା, ତାହେଲେ ତାହା ହେଇଯିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତେବେ ଆସ ଆମେ ତା ପାଇଁ ସୂତ୍ର ନିର୍ଣ୍ଣୟ କରିବା। ସୂତ୍ର ନିର୍ଣ୍ଣୟ କରିବା ପାଇଁ ମୁଁ ଆଉ ଗୋଟିଏ ସମଘନାକାର ବସ୍ତୁଟିଏ ରଖିଛି, ଯାହାର ବର୍ତ୍ତମାନ ସବୁ ପାର୍ଶ୍ୱଗୁଡ଼ିକୁ ବର୍ତ୍ତମାନ ଆମେ ଖୋଲିଦେବା। ଯେମିତି ଆୟତଘନର ଖୋଲିଥିଲେ, ବର୍ତ୍ତମାନ ଏହାର ସବୁ ପାର୍ଶ୍ୱଗୁଡ଼ିକୁ ସେମିତି ଆମେ ଖୋଲିଦେବା। ଯଦି ଏହାର ସବୁ ପାର୍ଶ୍ୱଗୁଡ଼ିକୁ ଖୋଲିଦେବା, ଆମେ ଦେଖିବା ଏ ଛଅଟି ପାର୍ଶ୍ୱ ୟାର ମଧ୍ୟ ଅଛି। ଆମେ ପାଇଗଲେ ଏଠି ଛଅଟି ପାର୍ଶ୍ୱ ୟାର ଅଛି। ଏ ଛଅଟି ପାର୍ଶ୍ୱ, ପ୍ରତ୍ୟେକ ପାର୍ଶ୍ୱ 1, 2, 3, 4, 5, 6, ଛଅଟି ପାର୍ଶ୍ୱ ଅଛି। ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର ଅଟେ। ଏସବୁଗୁଡ଼ିକ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର। ମୁଁ କହିଲି ଏ ସମସ୍ତ କ୍ଷେତ୍ରର କ୍ଷେତ୍ରଫଳ ମିଶିଲେ କ'ଣ ହେବ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଯଦି ବାହୁର ଦୈର୍ଘ୍ୟକୁ ମୁଁ ଏଠାରେ ଏ ନେବି, ତାହେଲେ ଗୋଟିଏ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଆମେ ଜାଣିଛୁ ବାହୁର ସ୍କୋୟାର ବା ଏ ସ୍କୋୟାର ହେବ। ତେଣୁ ୟାର କ୍ଷେତ୍ରଫଳ ଏ ସ୍କୋୟାର, ଇଏ ବି ଏ ସ୍କୋୟାର, ଇଏ ବି ଏ ସ୍କୋୟାର, ଇଏ ଏ ସ୍କୋୟାର, ଏ ସ୍କୋୟାର, ଏ ସ୍କୋୟାର। ଅର୍ଥାତ୍ ଆମେ ଏଠାରେ ଛଅଟି ବର୍ଗକ୍ଷେତ୍ର ପାଇଲେ। ତେଣୁ ଛଅଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 6 ଏ ସ୍କୋୟାର ହେବ। ଅର୍ଥାତ୍ ଆମେ କହିବା ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 6 ଏ ସ୍କୋୟାର ବା 6 ଇଣ୍ଟୁ ବାହୁର ସ୍କୋୟାର। ତାହେଲେ ଆମେ କ'ଣ ଜାଣିଲେ? ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ସୂତ୍ରଟି ହେଲା 6 ଏ ସ୍କୋୟାର ବର୍ଗ ଏକକ, ବା ଅନ୍ୟ ଭାଷାରେ କହିବା 6 ଇଣ୍ଟୁ ବାହୁର ସ୍କୋୟାର। ଠିକ୍ ସେହିପରି ଯଦି ଆମେ ପାର୍ଶ୍ୱଗୁଡ଼ିକୁ କେବଳ ଦେଖିବା, ଅର୍ଥାତ୍ ଆମେ ଛାଡ଼ିଦେବା କାହାକୁ? ଭୂମିକୁ ଆଉ ଶୀର୍ଷକୁ ଛାଡ଼ିଦେବା। ଏଠି ମୁଁ ଛାଡ଼ିଦେଲି, ଉପର ତଳ ଦୁଇଟାକୁ ଛାଡ଼ିଦେଲି, ଆଉ ରହିଲା 1, 2, 3, 4, ଚାରୋଟି ପାର୍ଶ୍ୱ। ମୁଁ କହିସାରିଛି, ଚାରିଟା ଏକ ମଧ୍ୟ ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗ ଚିତ୍ର, ତେଣୁ ସମସ୍ତଙ୍କର କ୍ଷେତ୍ରଫଳ ଏ ସ୍କୋୟାର। ତେଣୁ ଆମେ ପାର୍ଶ୍ୱ ପୃଷ୍ଠତଳ ସେମିତି ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to 4a square ବର୍ଗ ଏକକ ହେବ, କାରଣ ଏଠି ଚାରୋଟି ବର୍ଗକ୍ଷେତ୍ର ସଂଶ୍ଳିଷ୍ଟ ଅଛି। ତେଣୁ ଏହିପରି ଭାବରେ ଆମେ ଆୟତଘନ ଏବଂ ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମ୍ବନ୍ଧୀୟ ସୂତ୍ର ଗୁଡ଼ିକ ଜାଣିଲେ। ଏବେ ଆସ ତା ସମ୍ବନ୍ଧୀୟ ଆଉ ଗୋଟିଏ ଅଧିକା ତଥ୍ୟ ଜାଣିବା, ଅର୍ଥାତ୍ ଆମେ ତାର ଘନଫଳ କେମିତି ବାହାରେ ଜାଣିବା। ଆଚ୍ଛା, ଘନଫଳ କ'ଣ? ମୁଁ ଏଠାରେ ଗୋଟିଏ ସମଘନ ରଖିଦେଲି। ଏ ବାୟୁରେ ଯେତିକି ଜାଗା ସେ ଅଧିକାର କଲା ରହିବା ପାଇଁ, ବା ଏଠି ଗୋଟିଏ ମୁଁ ଆୟତ ଘନ ରଖିଦେଲି, ଏ ବାୟୁରେ ଯେତିକି ଜାଗା ଅଧିକାର କଲା ରହିବା ପାଇଁ, ତାକୁ ତାର ଘନଫଳ କହିପାରିବା ବା ତାକୁ ତାର ଆୟତନ କହିପାରିବା। ସେ ବାୟୁରେ ହେଉ, ଗୋଟେ ତରଳରେ ହେଉ ବା ଯେଉଁଠି ରଖିବା, ତାକୁ ରଖିଲେ ସେ ଯେତିକି ଜାଗା ଅଧିକାର କଲା, ସେଇ ଜାଗାଟାକୁ, ତାର ପରିମାଣକୁ ଆମେ ତାର ଘନଫଳ ବୋଲି କହିଥାଉ। ଏବଂ ଆୟତ ଘନର ଘନଫଳ ସୂତ୍ରଟି ହେଲା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ତେଣୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଉଚ୍ଚତା ଗୁଣିଦେଲେ ଯେତିକି ହେବ, ସେତିକି ହେଉଛି ଆୟତଘନର ଘନଫଳ ବା ସେତିକି ଘନ ଏକକ ଆୟତଘନର ଘନଫଳ ଅଟେ। ସେହିପରି ଭାବରେ ସମଘନ ମଧ୍ୟ ଏକ ପ୍ରକାର ଆୟତଘନ, ତେଣୁ ତା ପାଇଁ ମଧ୍ୟ ସେଇ ସୂତ୍ରଟି ପ୍ରଯୁଜ୍ୟ। ମାତ୍ର ଏଠାରେ ବାହୁଗୁଡ଼ିକ ପ୍ରତ୍ୟେକ ସମାନ ହୋଇଥିବାରୁ ଏଠାରେ ଆଉ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନୋଟି ନ ଲେଖି ବାହୁ ଇଣ୍ଟୁ ବାହୁ ଇଣ୍ଟୁ ବାହୁ, ଅର୍ଥାତ୍ ସେ ଗୋଟିଏ ବାହୁର ଆମେ ତିନିଥର ଗୁଣନ କରିବା ବା ବାହୁର କ୍ୟୁ କହିପାରିବା। ଯଦି ବାହୁକୁ ଆମେ ଏ ନେବା, ତାହେଲେ ଏ କ୍ୟୁ କହିବା ବା ସମଘନର ଘନଫଳ କହିବା ବାହୁର କ୍ୟୁ, ସେତିକି ଘନ ଏକକ। ଏହା ଥିଲା ଆୟତଘନ ଏବଂ ସମଘନର ଘନଫଳର ସୂତ୍ର। ତେବେ ୟା ମଧ୍ୟରେ ଗୋଟିଏ ଛୋଟିଆ ସୂତ୍ରଟେ ଲୁକ୍କାୟିତ ଭାବରେ ରହିଛି। ସେ ସୂତ୍ରଟିକୁ ପଢ଼ିବା ପାଇଁ ଆମେ ଗୋଟିଏ ଉଦାହରଣ ନେଲେ ସହଜରେ ବୁଝିପାରିବା। ମନେ କରାଯାଉ ମୁଁ ଏଠାରେ ଏକ ଆୟତଘନଟିଏ ନେଇଛି, ଯାହାର ଉପରଟି ଖୋଲା ଅଛି। ମୁଁ ଯଦି ପଚାରିବି ୟା ଭିତରେ ସର୍ବାଧିକ କେତେ ବଡ଼ ବାଡ଼ିଟିଏ ରହିପାରିବ ବା ଗୋଟେ ରଡ଼୍ଟିଏ ରହିପାରିବ, ଆମେ ପୂରେଇକି ରଖିବା, ଆମେ ଏପଟୁ ରଖିବା, ସେପଟୁ ରଖିବା, ଏମିତି ମାପି ଚାଲିବା। କିନ୍ତୁ ଭଲ ରୂପେ ଲକ୍ଷ୍ୟ କର, ତୁମେ ଗୋଟେ ଇମାଜିନ୍ କର, ତୁମେ ଯେଉଁ ରୁମ୍ରେ ପିଲାମାନେ ବସିଛ, ସେ ରୁମ୍ର ଗୋଟେ କୋଣରୁ ଉପରର ଗୋଟେ କୋଣକୁ ଯଦି ଆମେ ଯୋଡ଼ିଦେବା, ଏତିକି ଏରିଆ ଯୋଡ଼ିଦେବା, ତାହେଲେ ଯେତିକି ହେବ ସେଇଟା ସେ ରୁମ୍ର ସବୁଠାରୁ ବଡ଼ ବାଡ଼ି ରହିପାରିବ। ଯଦି ଏହା ଗୋଟେ ରୁମ୍ ହୁଏ, ଏକ ଯଦି ମୁଁ ଗୋଟେ ରୁମ୍ ବୋଲି ଧରିବି, ଏ ରୁମ୍ର ଯଦି ଗୋଟିଏ କୋଣ ଏଇଟା ହେଲା ଏବଂ ଉପରର ଆର କୋଣଟି ଏଇଟା ହେଲା, ଏଇଠୁ ଗୋଟେ ବାଡ଼ି ଯଦି ଏପର୍ଯ୍ୟନ୍ତ ନେବା, ତାହେଲେ ଯେଉଁଟା ହେବ ତାକୁ ଆମେ କହିବା ସର୍ବାଧିକ ବାହୁ ବିଶିଷ୍ଟ ବା ସର୍ବାଧିକ ବାଡ଼ି ବିଶିଷ୍ଟ ସେ ଘରେ ରହିପାରୁଥିବା ଦୈର୍ଘ୍ୟ। ତାହେଲେ ତାକୁ ଆମେ ଗୋଟେ ଚିତ୍ର ମାଧ୍ୟମରେ ମଧ୍ୟ ସହଜରେ ଜାଣିପାରିବା। ମୁଁ ଏଠାରେ ବ୍ଲାକବୋର୍ଡ଼ରେ ଗୋଟିଏ ଆୟତ ଘନ ମୁଁ ପ୍ରଥମେ ଦର୍ଶାଉଛି। ସପୋଜ ଏହା ଏକ ଆୟତ ଘନ। ତାହେଲେ ପ୍ରଶ୍ନ ଆସିଲା, ଏଇ ଆୟତ ଘନରେ ସର୍ବାଧିକ କେତେ ଲମ୍ବର ବାଡ଼ିଟିଏ ରହିପାରିବ? ତାହେଲେ ମୁଁ ଆକୁ ଆୟତ ଘନକୁ କମ୍ପ୍ଲିଟ୍ କଲି ବର୍ତ୍ତମାନ। ତାହେଲେ ଏଇ ଆୟତ ଘନରେ ସର୍ବାଧିକ କେତେ ବଡ଼ ବାଡ଼ିଟିଏ ରହିପାରିବ? ତାହେଲେ ଏଇଟା ଭୂମି, ଭୂମିର ଗୋଟିଏ କୋଣରୁ ଯଦି ଉପରର ଆଉ ବିପରୀତ କର୍ଣ୍ଣରକୁ ଟଚ୍ କରିବା, ଏଇଟା ହେବ ସର୍ବାଧିକ ବାଡ଼ିଟିଏ, ଭୂମିର ଗୋଟିଏ କୋଣରୁ ବିପରୀତ ଉପର କର୍ଣ୍ଣକୁ। ତାହେଲେ ଆକୁ ପାଇବା ପାଇଁ ଆମେ କ'ଣ କରିବା? ଯଦି ଏଇ ତଳ କର୍ଣ୍ଣଟାକୁ ମୁଁ ଭୂମିର ଯୋଡ଼ିଦେବି ପିଲାମାନେ, ତାହେଲେ ଆମେ ଜାଣିଥିଲୁ ଏଇଟା ଏ, ଏଇଟା ବି, ଏହା ଏକ ସମକୋଣୀ ତ୍ରିଭୁଜ। ତେଣୁ ୟାର ଦୈର୍ଘ୍ୟ ହେବ a square plus b square root over। ତାପରେ ଏଇଟା ହେଉଛି ସି, ଏଇଟା ହେଲା ସି ସ୍କୋୟାର। ତେଣୁ ଯଦି ଏହା ଏକ ପୁନର୍ବାର ଏହା ଦୈର୍ଘ୍ୟ ସି, ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ। ତେଣୁ ବର୍ତ୍ତମାନ ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର ରୁଟ୍ ଓଭର ହେଲେ ଏ କର୍ଣ୍ଣଟି ପାଇବା। ତାହେଲେ ୟାର ସ୍କୋୟାର ମାନେ a square plus b square square plus sir square. ତେଣୁ ସୂତ୍ରଟି ହେଇଯିବ ବୃହତ୍ତର କର୍ଣ୍ଣ ପାଇଁ a square plus b square plus c square root over। ଅର୍ଥାତ୍ ଯଦି ଆୟତ ଘନର ଦୈର୍ଘ୍ୟକୁ ଏ ନିଆଯାଏ, ପ୍ରସ୍ଥକୁ ବି ନିଆଯାଏ, ଉଚ୍ଚତାକୁ ସି ନିଆଯାଏ, ତେବେ ଯେକୌଣସି ଆୟତ ଘନର ତାକୁ ଆମେ କର୍ଣ୍ଣ କହିପାରିବା। ସର୍ବାଧିକ ବାଡ଼ିଟିଏ ଧରିପାରିବ, ତାକୁ ଆମେ କହିବା ଆୟତ ଘନର କର୍ଣ୍ଣ। ତାହେଲେ କ'ଣ ହେବ? A square plus b square plus c square root over। ଏହାକୁ ବାହାର କଲେ ଯାହା ହେବ ତାହା ଆୟତ ଘନର କର୍ଣ୍ଣ ଅଟେ। ସେହିପରି ଭାବରେ ଯଦି ଏହା ଏକ ସମଘନ ହୁଏ, ସେଇ ସୂତ୍ରଟିକୁ ଫଲୋ କରିବା। ସମଘନ ହେଲେ ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହେଇଯିବ। ଏଟା ମଧ୍ୟ ଏ, ସିଏ ମଧ୍ୟ ଏ, ସିଏ ମଧ୍ୟ ଏ। ତାହେଲେ ଏଠି କ'ଣ ହେଇଯିବ? A square plus a square plus a square ସମଘନ କ୍ଷେତ୍ରରେ ତାର ରୁଟ୍ ଓଭର ହେଇଯିବ। ତାମାନେ three a square root over ହେବ, ତାମାନେ ରୁଟ୍ ଥ୍ରୀ ଇଣ୍ଟୁ ଏ। ଅର୍ଥାତ୍ ସମଘନର କର୍ଣ୍ଣର ଦୈର୍ଘ୍ୟ is equal to root three into a ଏକକ ହେବ।
ତେଣୁ ଏହା ଥିଲା ପିଲାମାନେ ଆୟତଘନ ଏବଂ ସମଘନ ସମ୍ବନ୍ଧୀୟ ବିଭିନ୍ନ ସୂତ୍ର ଗୁଡ଼ିକ। ଏବେ ଆମେ ସେଇ ସୂତ୍ର ଗୁଡ଼ିକୁ ବ୍ୟବହାର କରି କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ପ୍ରଥମ ପ୍ରଶ୍ନଟି ହେଲା, ଗୋଟିଏ ଆୟତଘନର ଦୈର୍ଘ୍ୟ 5 ସେମି, ପ୍ରସ୍ଥ 3 ସେମି, ଉଚ୍ଚତା 2 ସେମି ହେଲେ ଆୟତଘନଟିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଓ ଘନଫଳ ନିର୍ଣ୍ଣୟ କର। ତାହେଲେ ଆମେ ଆୟତଘନଟିର ସୂତ୍ର ସବୁ ପାଇଗଲେ। ଘନଟିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ରଥମେ ତାକୁ କାଢ଼ିବା। ଆମେ ପଢ଼ିଛନ୍ତି, ତାର ଯଦି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ଆମେ ଏ ବି ସି ଆକାରରେ ନେବା, ତାହେଲେ ଫର୍ମୁଲାଟି ହେବ 2 into AB plus BC plus CA। ତେଣୁ 2 into A into B ଜାଗାରେ ଦୈର୍ଘ୍ୟ ଅଛି 5 ଇଣ୍ଟୁ 3, ପ୍ରସ୍ଥ ଅଛି 3, ଉଚ୍ଚତା ଅଛି 2, ପୁଣି 2 ଇଣ୍ଟୁ 5। ତାକୁ ଆମେ ସଲ୍ଭ କଲେ 2 ଇଣ୍ଟୁ 5 3 15, 3 ଦୁଣେ 6, 5 ଦୁଣେ 10। ତାହେଲେ 2 ଇଣ୍ଟୁ 15 6 21, 10 31 is equal to 62 ବର୍ଗ ସେମି। ଏହିପରି ଭାବରେ ଆମେ ସିଧାସଳଖ ବାହାର କରିପାରିବା। ତାପରେ ଆସିବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସେମିତି ଫର୍ମୁଲାଟି କ'ଣ ଥିଲା? 2 into C into A plus B, ମାନେ 2 ଇଣ୍ଟୁ ଉଚ୍ଚତା। ଉଚ୍ଚତାକୁ ଆମେ ଏଠି କେତେ ନେଇଛନ୍ତି? 2 ନେଇଛନ୍ତି। ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ 5 ଆଉ 3 ନେଇଛନ୍ତି, 5 ପ୍ଲସ୍ 3। ତାହେଲେ କେତେ ହେଲା? 2 ଦୁଣେ 4 ଇଣ୍ଟୁ 5 3 ହେଲା 8, 8 ଚଉ 32 ବର୍ଗ ସେମି। ଏଇଟା ପାଇଲେ ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ସେମିତି ଘନଫଳ କାଢ଼ିବା। ଘନଫଳ ଆମେ ପଢ଼ିଛନ୍ତି, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ତେଣୁ 5 ଇଣ୍ଟୁ 3 ଇଣ୍ଟୁ 2, 5 3 15, 15 ଗୁଣେ 30, 30 ଘନ ସେମି। ଏହିପରି ଭାବରେ ଆମେ ସିଧାସଳଖ ପ୍ରଶ୍ନ ଦେଇଥିଲେ ତାର ଉତ୍ତର କରିପାରିବା। ଏବେ ଆସିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନଟି, ଗୋଟିଏ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 10 ସେମି ହେଲେ ସମଘନଟିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଘନଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି, ବର୍ତ୍ତମାନ ଆମେ ସମଘନ ସମ୍ବନ୍ଧୀୟ ଗୋଟିଏ ପ୍ରଶ୍ନ ପ୍ରଥମେ କରିବା। ତାହେଲେ ସମଘନଟିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to, ଆମେ ଫର୍ମୁଲାଟି ପଢ଼ିଛନ୍ତି 6 ଏ ସ୍କୋୟାର, ମାନେ 6 ଇଣ୍ଟୁ ବାହୁର ସ୍କୋୟାର। ଏଠି ବାହୁ ହେଲା 10 ସେମି, ତେଣୁ 10ର ସ୍କୋୟାର 100, ତେଣୁ 600 ବର୍ଗ ସେମି। ତେଣୁ ସୂତ୍ର ଆମକୁ ଜାଣିବା ଦରକାର, ତାହେଲେ ସହଜରେ ହେଇଯିବ। ସେହିପରି ଭାବରେ ଆମେ ସମଘନଟିର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ରଟି ହେଲା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to 4 A square। ଆମେ ଏବେ ସେୟା ପଢ଼ିଲେ, 4 ଇଣ୍ଟୁ ବାହୁର ସ୍କୋୟାର, ତେଣୁ 4 ଇଣ୍ଟୁ 10ର ସ୍କୋୟାର, ତେଣୁ 100, 400 ବର୍ଗ ସେମି। ସେହିପରି ଭାବରେ ଯଦି ଆମକୁ ଘନଫଳ କାଢ଼ିବା ପାଇଁ ଦେଇଛି, ଘନଫଳ is equal to ବାହୁର କ୍ୟୁ ବା ଏ ଯଦି ବାହୁ ହୁଏ ତାହେଲେ ଏର କ୍ୟୁ, ତେଣୁ 10ର କ୍ୟୁ, ତେଣୁ 10ର କ୍ୟୁ ହେଲା 1000 ଘନ ସେଣ୍ଟିମିଟର। ଏହିପରି ଭାବରେ ସିଧାସଳଖ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର କରିପାରିବା। ଏବେ ଆସିବା ତୃତୀୟ ପ୍ରଶ୍ନକୁ। ତୃତୀୟ ପ୍ରଶ୍ନଟି, ଦୁଇଟି ସମଘନର ଆୟତନର ଅନୁପାତ 1:27 ହେଲେ ସେମାନଙ୍କର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେତେ? ତାହେଲେ ଆମକୁ ଦୁଇଟି ସମଘନର ଆୟତନର ଅନୁପାତ ଆମକୁ ଦେଇଛି, ହେଲା। ତାହେଲେ ସମଘନର, ତାହେଲେ ପ୍ରଥମ ସମଘନର ଆୟତନ ବିଭକ୍ତକ ଦ୍ୱିତୀୟ ସମଘନର ଆୟତନ। ତାମାନେ ଦୁଇଟି ସମଘନର ଆୟତନ ଦେଇଛି। ତାହେଲେ ଯଦି ମୁଁ ୟାର ବାହୁକୁ ମନେକର ଏକ୍ସ ନେବି, ତାର ବାହୁକୁ ୱାଇ ନେବି, ତାହେଲେ ସମଘନର ଆୟତନ ହେବ ଏକ୍ସ କ୍ୟୁ, ୟାର ହେବ ୱାଇ କ୍ୟୁ। ମୁଁ ଯଦି ବାହୁ ଏକ୍ସ ଆଉ ୱାଇ ନେବି, ଯାହାର ମୂଲ୍ୟ ଦେଇଛି 1/27, ତାହେଲେ ମୁଁ ଯଦି ଏଠି ଏକ୍ସ ବାଇ ୱାଇ ଖାଲି କାଢ଼ିବି, ତାହେଲେ ତାର ଘନମୂଳ ନେଇଯିବା। 1ର ଘନମୂଳ 1 ହେବ, 27ର ଘନମୂଳ ହେବ 3। କିନ୍ତୁ ଆମକୁ ସେ ପଚାରିଛି ସମଘନ ଦୁଇଟିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ପ୍ରଥମ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବିଭକ୍ତକ ଦ୍ୱିତୀୟ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଏ ଦୁଇଟିର ଅନୁପାତ ଆମକୁ ପଚାରିଛି। ତାହେଲେ ସମଘନର ସମଗ୍ର ପୃଷ୍ଠତଳର ଫର୍ମୁଲା ଆମେ କ'ଣ ଜାଣିଛନ୍ତି? 6 ଇଣ୍ଟୁ ବାହୁର ସ୍କୋୟାର। ତାହେଲେ ମୁଁ ଏଠି ଲେଖିଲି 6 x square by 6 y square। ତାହେଲେ 6 6 କଟିଯିବ, ଆଉ ରହିଲା କ'ଣ? X square by y square।
ଏକ୍ସ ବାଇ ୱାଇର ମୂଲ୍ୟ 1/3 ପାଇଛି, ତେଣୁ ମୁଁ 1/3ର ସ୍କୋୟାର ବସେଇଦେବି, 1/9। ଅତଏବ ସମଘନ ଦ୍ୱୟର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ 1:9 ହେବ। ଏବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି କହୁଛି, ଗୋଟିଏ ସମଘନର ବାହୁର ଦୈର୍ଘ୍ୟକୁ ଦ୍ୱିଗୁଣିତ କରିଦେଲେ ପ୍ରଥମ ସମଘନର ଘନଫଳ ଏବଂ ନୂତନ ସମଘନର ଘନଫଳର ଅନୁପାତ କେତେ ହେବ? ଆଚ୍ଛା, ମନେ କରାଯାଉ ପ୍ରଥମ ସମଘନର ବାହୁଟି ହେଉଛି, ମୁଁ ଏ ନେଇଛି। ପ୍ରଥମ ସମଘନର ବାହୁ ହେଲା ଏ। ତାହେଲେ ସେଇ ପ୍ରଥମ ସମଘନର ଘନଫଳ କେତେ ହେବ? ପ୍ରଥମ ସମଘନର ଘନଫଳ ବା ଆୟତନ ହେଇଯିବ, ବାହୁର କ୍ୟୁ ହେଲେ ଏ କ୍ୟୁ ହେବ। ଏବେ ସେ କହିଛି ଯଦି ବାହୁଟିକୁ ଦ୍ୱିଗୁଣିତ କରିଦିଆଯାଏ, ତାହେଲେ ମନେକର ଦ୍ୱିତୀୟ ସମଘନ ବୋଲି ମୁଁ ତାକୁ ନାଁ ଦେଉଛି। ଦ୍ୱିତୀୟ ସମଘନର ବାହୁ ତାହେଲେ କ'ଣ ହେଇଯିବ? 2a ହେଇଯିବ, ଦ୍ୱିଗୁଣିତ ହେଲା। ତାହେଲେ ଦ୍ୱିତୀୟ ସମଘନର ଘନଫଳ ତାହେଲେ କ'ଣ ହେବ? ସେଇ ବାହୁର କ୍ୟୁ, 2aର କ୍ୟୁ, ତେଣୁ କେତେ ହେବ? 8a Q. ତାହେଲେ ସେ ପଚାରିଛି ଦୁଇ ଜଣ ଯାକର ଘନଫଳର ଅନୁପାତ। ପ୍ରଥମ ସମଘନର ଘନଫଳ ବିଭକ୍ତକ ଦ୍ୱିତୀୟ ସମଘନର ଘନଫଳ। ତାହେଲେ କ'ଣ ହେବ? ୟାର ଘନଫଳ ହେଲା ଏ କ୍ୟୁ, ୟାର ଘନଫଳ ହେଲା 8a Q, କଟିଗଲେ 1/8 ବା 1:8। ଅତଏବ ସମଘନ ଦ୍ୱୟର ଘନଫଳର ଅନୁପାତ 1:8 ହେବ। ଏହିପରି ଭାବରେ ଆମେ ଯାହା ପ୍ରଶ୍ନ ଥିବ ସେ ପ୍ରଶ୍ନଗୁଡ଼ିକ ଅତି ସହଜରେ କରିପାରିବା। ତେବେ ପିଲାମାନେ, ତୁମେ ଏହି ସରଳ ପ୍ରଶ୍ନଗୁଡ଼ିକୁ ଘରେ ଅଭ୍ୟାସ କରିବ। ଆଜି ସମୟ ହୋଇଗଲାଣି। ତୁମେ ମନ ଦେଇ ଶୁଣିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।